କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଦିନକୁ ଦିନ କରୋନାର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତରେ ଜୁଲାଇ 28 ତାରିଖ ଦିନ 120 ସ୍ୱାବ ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 33ଟି କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଏହି 33 ଜଣଙ୍କ ମଧ୍ୟରୁ ଅଧିକ ଲୋକାଲ କେସ୍ ହୋଇଥିବାରୁ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତକୁ ସରପଞ୍ଚଙ୍କ ଦ୍ୱାରା 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଘଣ୍ଟିଖାଲ ପଞ୍ଚାୟତରେ ଥିବା ଶିଳ୍ପ ଅନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଛି। ସେଥିମଧ୍ୟରୁ ଆରତୀ କାରଖାନାରୁ 4 ଜଣ ଓ ଜେକେ ଲକ୍ଷ୍ମୀ ସିମେଣ୍ଟରୁ ଜଣେ ଓ ସେମାନେ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନଗୁଡ଼ିକ ସାନିଟାଇଜ୍ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସାମାଜିକ ସଂଗଠନ ସାହାଯ୍ୟ ତରଫରୁ କଟକର ସ୍ଥାନେ ସ୍ଥାନେ ସାନିଟାଇଜେସନ। କଟକରେ ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ସମୟରେ ଆଜି କଟକ କମିଶନରେଟ୍ ପ୍ରିପେଡ୍ ଅଟୋ ଆସୋସିଏସନର ଅନୁରୋଧ କ୍ରମେ ସାମାଜିକ ସଂଗଠନ ସାହାଯ୍ୟ ତରଫରୁ କଟକ 39 ନମ୍ବର ୱାର୍ଡ କଲେଜ ଛକ ପୂଜା ମଣ୍ଡପ, ଷ୍ଟେସନ ବଜାର ପୂଜା ମଣ୍ଡପ, ମଠ ସାହି, ପାଟରା ସାହି ଅଞ୍ଚଳରେ ଘର ଘର ବୁଲି ସାନିଟାଇଜେସନ କରାଯାଇଛି। ଏହି ମହାନ କାର୍ଯ୍ୟରେ ଖୁସି ହୋଇ ପ୍ରିପେଡ୍ ଅଟୋ ଆସୋସିଏସନ ସମ୍ପାଦକ ଲୋକନାଥ ଲେଙ୍କା ସାହାଯ୍ୟ ସଂଗଠନର ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। କଟକ ସିଟିରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ତହସିଲ ପକ୍ଷରୁ ଚଢ଼ାଉ, 9ଟି ବେଆଇନ ଗାଡ଼ି ଜବତ। ମାହାଙ୍ଗା ତହସିଲ ଓ କଟକ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡର ମିଳିତ ଚଢ଼ାଉ ଫଳରେ ବିପୁଳ ପରିମାଣର ରାଜସ୍ୱ ଫାଙ୍କି ବେଆଇନ ଭାବେ ଖଣିଜ ସମ୍ପଦ ଲୁଟୁଥିବା ଘଟଣା ପଦାକୁ ଆସିଛି। ଆଜି ଭୋର ସମୟରେ ମେଟାଲ ପରିବହନ କରୁଥିବା 7ଟି ହାଇୱେ ଗାଡ଼ି ଏବଂ 2ଟି ମିନି ଟ୍ରକ୍ ଜବତ ହୋଇଛି। ଅନୁମତି ନଥାଇ ଏବଂ ଆବଶ୍ୟକୀୟ କାଗଜପତ୍ର ଦର୍ଶାଇ ନ ପାରିବାରୁ ଏହି ବେଆଇନ ବ୍ଲାକ୍ ମେଟାଲ ବୋଝେଇ ଗାଡ଼ି ଗୁଡ଼ିକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ସହାୟତାରେ ମାହାଙ୍ଗା ତହସିଲକୁ ନିଆଯାଇଛି। ଗାଡ଼ି ମାଲିକଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ ପାଇଁ ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଉଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କହିବୁ କ'ଣ, ସେ ଆମର ଯେହେତୁ ଆମକୁ ବର୍ତ୍ତମାନ ଏଇ କୋଭିଡ଼-19 ସମୟରେ ଗଭର୍ଣ୍ଣମେଣ୍ଟର ତ ଅବିକା ସବୁ ମାନେ ଫାଇନାନ୍ସିଆଲଟା ବହୁତ ଇଏ ଅଛି। ଆମକୁ ଗଭର୍ଣ୍ଣମେଣ୍ଟରୁ ଯେମିତି ପ୍ରେସର ଆସୁଛି, କଟକ କଲେକ୍ଟରେଟ୍ରୁ ବି ସେମିତି ଆମକୁ ପ୍ରେସର ଆସୁଛି ଯେ ଏନଫୋର୍ସମେଣ୍ଟ କର, ଆମର ରେଭିନ୍ୟୁ ଲସ୍ ବହୁତ ହେଉଛି। ଆଉ ଏମାନେ ସବୁ ବେଆଇନ ଭାବରେ ସବୁ ମେଟାଲ ସବୁ ନେଉଥିଲେ, ଆଉ ତେଣୁ ଆମେ ଆମ ଏରିଆ ଭିତରେ ନେଉଥିଲେ, ତାଙ୍କୁ ଆମେ ତାକୁ ଧରିଛୁ। ଆଉ ତାଙ୍କର
କେତେବେଳେ ଧରିଲେ, କେତେଟା ଗାଡ଼ି ଧରା ହେଇଛି?
ତାଙ୍କୁ ଆମେ ଧରିଛୁ ଠିକ୍ ଭୋର 4:30ରୁ 5ଟା ଭିତରେ ଧରା ହେଇଛି। ଆଉ ତାର ଟୋଟାଲି 7ଟା ହାଇୱା ଗାଡ଼ି ଆଉ 2ଟା ମିନି ଟ୍ରକ୍ ଧରା ହେଇଛି, ଇଏ ନେଇକି ଯାଉଥିଲେ।
ଏଥିରୁ କେତେ ଫାଇନ୍ ଆପଣ ଲକ୍ଷ୍ୟ ରଖିଛନ୍ତି ଆଦାୟ ହେବ ବୋଲି?
ଆମେ ଗୋଟେ ହାଇୱା ପ୍ରତି ଆମେ ରଖିଛୁ ମିନିମମ୍ 40,000 ଟଙ୍କା, ଆଉ ଯେଉଁଟା ଛୋଟ ଟ୍ରକ୍ ଅଛି ତାକୁ ଆମେ ମିନିମମ୍ 20ରୁ 30 ହଜାର ଆଦାୟ କରିବୁ। ଆଉ
ପାଣିରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ। ଖେଳୁ ଖେଳୁ ପାଣିରେ ବୁଡ଼ି ଜଣେ ଶିଶୁପୁତ୍ରର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଅଧୀନସ୍ଥ ମହମ୍ମଦପୁର ଗାଁରେ। ସୂଚନା ମୁତାବକ, ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ଏକମାତ୍ର 2.5 ବର୍ଷର ପୁଅ ଶୁଭମ ଖେଳୁଥିବା ସମୟରେ କୌଣସି କାରଣରୁ ନିଜ ଘର ପଛପଟ ପୋଖରୀରେ ବୁଡ଼ି ଯାଇଥିଲା। ଏହି ସମୟରେ ପରିବାର ଲୋକେ ବିଲକୁ ଯାଇଥିବା ବେଳେ ଶୁଭମର ମା ରୋଷେଇ କରୁ କରୁ ପ୍ରାୟ ମଧ୍ୟାହ୍ନ 12:30 ସମୟରେ ଶୁଭମକୁ ଖୋଜାଖୋଜି କରି ପୋଖରୀରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କମର୍ଦା ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 10/2020 ରୁଜୁ କରାଯିବା ସହିତ ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘଟଣା ହେଲା ମାନେ ସେ ଆମର ଭାଇର ପୁଅ ଜଣେ ଏରକମ ଦୁର୍ଗା ବେହେରା ପୁଅ ପ୍ରଫୁଲ୍ଲ ବେହେରା, ତାଙ୍କ ପୁଅ ପାଣିରେ ପଡ଼ିଥିଲା। ଆଉ ଆମେ ଦେଖିବାକୁ ଯାଇ ପାଣିରେ ଛୁଆ ଭାସୁଛି, ତାକୁ ନେଇ ଆସିଲୁ ଆମେ 108 ଆମ୍ବୁଲାନ୍ସର ଜଳେଶ୍ୱରପୁର ହସ୍ପିଟାଲ। ଆଉ ସେଠି ଡକ୍ଟର ମୃତ ଘୋଷଣା କଲେ।
ଏବେ ସରକାରଙ୍କୁ କ'ଣ ଦାବି କରିବେ?
ସରକାରଙ୍କୁ ଆମେ ଦାବି କରୁଛେ, ଆମର ମୋର ଇଏ ଛୁଆ ଯେଉଁ କ୍ଷତି ହେଇଯାଇଛି, ତେଣୁ ତା ପାଇଁ ଯାହା ସରକାରଙ୍କ ସହାୟତା ଅଛି ଆମକୁ ମିଳୁ।